ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ରିମା, ରିମାଲାଇଫିଷ୍ଟାଇଲିକୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ଗୋଟେ ବନେଇବା ମଣ୍ଡାପିଠା ବନେଇବା। ମଣ୍ଡାପିଠା ରେସିପିଟା ମୁଁ ଫାଷ୍ଟରୁ ଦେଖେଇଥିଲି, ସେଇଟା ଦେଖେଇଥିଲି ନଡ଼ିଆ ପୁର ଦିଆ ମଣ୍ଡାପିଠା ଦେଖେଇଥିଲି। ଚାଉଳକୁ ବତୁରେଇକି, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରି ତାକୁ ଜନ୍ତିକି କେମିତି ମଣ୍ଡାପିଠା କରାହୁଏ, ସେ ରେସିପିଟା ମୁଁ ଆପଣମାନଙ୍କୁ ପ୍ରଥମରୁ ଥରେ ଗୋଟେ ଦେଖେଇଛି। ଆଉ ଏବେ ଯେଉଁ ମଣ୍ଡାପିଠାଟା କରିବି, ସେଇଟା ମୁଗ ମଣ୍ଡାପିଠା କରିବି। ସେଥିରେ ଯେଉଁ ଆମେ ନଡ଼ିଆ ପୁର ଦେଇଥିଲେ, ଏଇଟା ମୁଗକୁ ବତୁରେଇକି ମୁଗ ପୁରଟା ଗୋଟେ ରେସିପିଟା ବନେଇକି ସେ ମୁଗ ପୁର ଦେଇକି ଆମେ ଗୋଟେ ମଣ୍ଡାପିଠା କରିବା। ସେମିତି ମାନେ ଚାଉଳକୁ ବତୁରେଇକି, ଚାଉଳକୁ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଜନ୍ତିକି ସେ ତା'ର ଗୋଟେ ଇଏ କରିବା, ପିଠଉ ଟାଇପ୍ର ମାନେ କରିବା। କରିସାରିକି ତାପରେ ସେଇ ମୁଗଟାକୁ ଆମେ ମାନେ ପୁର କରିକି ସେ ମୁଗ ମଣ୍ଡାପିଠା କରିବା। ଏଇ ମଣ୍ଡାପିଠାଟା ବହୁତ ଗାଁ ମାନଙ୍କରେ ପର୍ବପର୍ବାଣୀରେ ସବୁ ଦଶହରା ଆଉ ମାନେ ମାଣବସା ଏମିତି ଅଲଗା ସମୟରେ ସବୁ ଏମିତି ଗାଁ ମାନଙ୍କରେ ବହୁତ ହୁଏ। ଏଇ ଯେଉଁ ମଣ୍ଡାପିଠାଟା ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି, ଏଇଟା ବହୁତ ସଫ୍ଟ ଲାଗିବ, କାରଣ ମୁଁ ଯେଉଁ ଆଣ ମାନେ ଚାଉଳଟାକୁ ଯେଉଁ ଗ୍ରାଇଣ୍ଡିଙ୍ଗ କରି କରୁଛି, ସେଇଟା ମାନେ ବହୁତ ସଫ୍ଟ ଲାଗିବ। କାହିଁକି ନା ସେଇଟା ମାନେ ଚୁନା କରିକି ଯେଉଁମାନେ ସବୁ ଗାଁ ମାନଙ୍କରେ ସବୁ ଚୁନା କରି କରନ୍ତି, ସେଇଟା ଏତେ ସଫ୍ଟ ଲାଗେନି ଖାଇବାକୁ। କିନ୍ତୁ ଏଇଟା ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରି ଜନ୍ତିକି କରୁଛୁ, ସେଥିପାଇଁ ଏଇଟା ବହୁତ ସଫ୍ଟ ଲାଗିବ। ଆଉ ବୁଢ଼ାବୁଢ଼ୀ ଲୋକମାନଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗିବ, ଖାଇଲେ ମାନେ ବହୁତ ନରମ ଲାଗିବ। ଏଇ ଭିଡ଼ିଓଟିକୁ ମୋର ଏଇ ରେସିପିଟାକୁ ଆପଣମାନେ ଦେଖନ୍ତୁ ଆଉ ଘରେ ବନେଇକି ଖାଆନ୍ତୁ। ଖାଇଲେ ଆପଣମାନେ ନିହାତି ଜାଣିପାରିବେ କେତେ ଭଲ ଲାଗୁଛି, କେତେ ଟେଷ୍ଟ ଲାଗୁଛି, ପାଟିକି କେତେ ନରମ ଲାଗୁଛି। ତେଣୁ ଆପଣମାନେ ଜାଣିପାରିବେ। ତେଣୁ ଆଜି ଆମେ ମୁଗ ମଣ୍ଡାପିଠା ତିଆରି କରିବା। ତେଣୁ ମୁଁ ବର୍ତ୍ତମାନ ତା'ର ପ୍ରସ୍ତୁତଟା ଦେଖେଇବି। ଆଉ ଚାଉଳ ଯେଉଁ ଜନ୍ତିକି କରନ୍ତି, ସେଇଟା ମୁଁ ପ୍ରଥମେ ସେଇଟା ମୁଁ ଜନ୍ତଣୀଟା ମୁଁ ଦେଖେଇଥିଲି, କେମିତି ସେଇଟା ଚାଉଳକୁ ପାଣି ଦେଇକି ଜନ୍ତନ୍ତି ସେଇଟା ମୁଁ ଦେଖେଇଥିଲି। ତେଣୁ ଏବେ ସେ ଜନ୍ତଣୀ ରେସିପିଟା ମୁଁ ଦେଖାଉନି, କେବଳ ଖାଲି ମୁଗ ପୁରଟା ଦେଖାଉଛି ଆଉ ପିଠାଟା ଦେଖେଇବି। ତେଣୁ ଚାଲନ୍ତୁ ଯିବା, ଆମେ ପ୍ରସ୍ତୁତ କରିବା କେମିତି ଆମେ ମୁଗ ମଣ୍ଡାପିଠା ତିଆରି କରୁଛେ। ତ ଆମେ ଏଇଠି ମୁଗ ଯେଉଁ ମଣ୍ଡାପିଠା କରିବା, ମୁଗ ମଣ୍ଡାପିଠାର ବର୍ତ୍ତମାନ ମୁଁ ଏଇ ମୁଗଟା ବତୁରେଇ ଦେଇଥିଲି, 2 ଘଣ୍ଟା ଆଗରୁ ମୁଁ ବତୁରେଇ ଦେଇଥିଲି। ଆପଣମାନେ ମାନେ କିଣା ମୁଗ ନେଇପାରିବେ, ଗାଁ ମୁଗ ବି ନେଇପାରିବେ। ଗାଁର ମୁଗ, ଚୋପା ଲୁଗ ମୁଗ ନେଲେ, ଚୋପା ବାଲା ଥିଲେ ତାକୁ ଏମିତି ମାନେ ଛଡ଼େଇବାକୁ ପଡ଼ିବ। ତେଣୁ ଏଇଟା ମୁଁ କିଣା ମୁଗ ଦେଇଛି। ୟାକୁ 2 ଘଣ୍ଟା ପୂର୍ବରୁ ମୁଁ ବତୁରେଇ ଦେଇଥିଲି। ବର୍ତ୍ତମାନ ସେ ବତୁରି ଗଲାଣି। ଆକୁ ଆମେ ଧୋଇକି ମାନେ ଅଧା ଗ୍ରାଇଣ୍ଡିଙ୍ଗ କରିଦେବା, ମାନେ ବେଶୀ ଚିକଣ କରିବାନି, ମାନେ ଟିକେ ଟିକେ ଖଣ୍ଡ ଖଣ୍ଡ ଥିବ ସେଇଭଳିଆ ଭାବରେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ତାକୁ। ତାପରେ ଆମେ ଏଇଟା ଗୋଟେ ପୁର ବନେଇବା। ବନେଇଲା ପରେ ଆମେ ମୁଗ ମଣ୍ଡା ପିଠା କରିବା। ତେଣୁ ଆଗେ ଆମେ ପ୍ରଥମେ ଚାଲନ୍ତୁ ଏଇ ମୁଗଟାକୁ ଆମେ ପ୍ରଥମେ ଆଗ ଗ୍ରାଇଣ୍ଡିଙ୍ଗ କରିବା। ବେଶୀ ବି ଚିକଣ କରିବାନି, ଖଣ୍ଡ ଖଣ୍ଡ ଥିବ ସେଇଭଳିଆ ଟିକେ ଜଷ୍ଟ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତାପରେ ଆମେ ସିଝେଇବା। ମୁଁ ଦେଖେଇବି କେମିତି ଆମେ ସିଝେଇବା। ଏଇଠି ସେ ମୁଗଟାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେଲି, ବେଶୀ ଚିକଣ କରିନି, ଏମିତି ଅଧା ଅଧା ଖଣ୍ଡ ଖଣ୍ଡ ମୁଁ ରଖିଛି। ଅଧା ଅଧା ବି ନହେଲେ ବି 90 80 90% ମୁଁ ଏଇଟା ଗ୍ରାଇଣ୍ଡିଙ୍ଗ ହେଇଛି, ପୁରା ଚିକଣ ହେଇନି, ଖଦଡ଼ା ଏମିତି ରହିଛି। ତ ଆକୁ ଚାଲନ୍ତୁ ବର୍ତ୍ତମାନ ଆମେ ଗୋଟେ ଇଟିଲି ଛାଞ୍ଚରେ ଆକୁ ବର୍ତ୍ତମାନ ସିଝେଇବାକୁ ଦେବା। ଏଇଠି ମୁଁ ଇଟିଲି ଛାଞ୍ଚରେ ପାଣି ବସାଇ ଦେଇଥିଲି, ପାଣିଟା ଆମର ଗରମ ହେଇଗଲାଣି। ଆମେ ପ୍ରଥମେ ଏମିତି ଗୋଟେ ଗୋଟେ ଛାଞ୍ଚ ଦେବା ତା ଭିତରେ। ଏଇ ବ୍ରସ୍ରେ ଟିକେ ଏମିତି ତେଲ ଆମେ ଟିକେ ମାରିଦେବା, ତ ଏଇଥିରେ ଆମେ ସେଇ ବେଟରଟାକୁ ଦେବାକୁ ଭଲ ସୁବିଧା ହେବ, ତାପରେ ବାହାର କରିବାକୁ ଭଲ ସୁବିଧା ହେବ, ଟୋଟାଲି ବି ଲାଗିବନି। ତ ଆମେ ଏଥିରେ ତେଲ ମାରିଦେଲେ ଇଟିଲି ଯେମିତି ଦିଅନ୍ତି, ଇଟିଲି ପିଠା ଯେମିତି କରନ୍ତି, ସେଇଭଳି ଭାବରେ ଆମେ ଏଗୁଡ଼ା ସବୁ ଏମିତି ଦେଇଦେବା। ବାକି ଯାହା ଅଛି ଆମେ ଏଇଥିରେ ଦେଇଦେବା। ଏଇଟା ଇଟିଲି ଭଳିଆ ଏମିତି ସିଝିଗଲେ 5ରୁ 10 ମିନିଟ୍ ଭିତରେ ଏଇଟା ସିଝିଯିବ। ସିଝିଗଲା ପରେ ଆମେ ତାପରେ ଆକୁ ବାହାର କରିବା। ଥଣ୍ଡା ଟିକେ ଥଣ୍ଡା ହେଲା ପରେ ତାପରେ ଆମେ ତାକୁ ଗୁଣ୍ଡ କରିବା। ଦେଖିବେ କେମିତି ମୁଁ କରିବି। ବର୍ତ୍ତମାନ ଢାଙ୍କୁଣୀଟା ଦେଇକି ଆମେ ବର୍ତ୍ତମାନ ବନ୍ଦ କରିଦେବା। 10 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବା ପାଇଁ ଦେବା ଟିକେ। ତାପରେ 10 ମିନିଟ୍ ପରେ ଆମେ ତାପରେ ବାହାର କରିକି ଦେଖିବା। ବର୍ତ୍ତମାନ 10 ମିନିଟ୍ ଆମର ପରେ ଏଇଟା ହେଇଗଲାଣି। ବର୍ତ୍ତମାନ ଏଇଟା ସିଝିଗଲାଣି, କାରଣ ଦେଖନ୍ତୁ ଏଇଟା କିଛି ବି ସ୍ପୁନରେ ଲାଗୁନି। ଏଇଟା ଆମର ସିଝିଗଲାଣି, ଯେମିତି ଇଟିଲି ସିଝେ ସେମିତି ସିଝିଗଲାଣି। ବର୍ତ୍ତମାନ ଆକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଯେମିତି ସବୁ ଇଟିଲି କାଢ଼ନ୍ତି ସେମିତି ଆମେ ଏଗୁଡ଼ା ସବୁ ଏମିତି ବାହାର କରିଦେବା। ବର୍ତ୍ତମାନ ଆକୁ ଆମେ ଏମିତି ଭାଙ୍ଗିଦେବା, ଟିକେ ଗରମ ଗରମ ଥିବ ଭାଙ୍ଗିବା। ବର୍ତ୍ତମାନ ସେଇ ମୁଗଟାକୁ ବର୍ତ୍ତମାନ ସବୁ ଏମିତି ଭାଙ୍ଗିକି ମୁଁ ଟିକେ ଗୁଣ୍ଡ କରିଦେଲି। ଆକୁ ସବୁ ଏମିତି ଗୁଣ୍ଡ କରିଦେବେ, ଯେଉଁ ଇଟିଲି ଭଳିଆ ତାକୁ ମୁଁ ସିଝେଇ ଦେଇଥିଲି। ତାପରେ ଏଥିରେ ଆପଣମାନେ ଚିନି ମିଶାଇ ପାରନ୍ତି, ନହେଲେ ଗୁଡ଼ ମିଶାଇ ପାରନ୍ତି। ମୁଁ ଏଥିରେ ଚିନି ଦେଉଛି।
ଯିଏ ଯେମିତି ମିଠା ଖାଉଥିବ ସେଇ ହିସାବରେ ସେ ତା'ର ଚିନି ଦେବ। ମୁଁ ଏଠି 4ରୁ 5 ଚାମଚ ମୁଁ ଏଠି ଚିନି ଦେଲି। ତାପରେ ଏଠି ଟିକେ ଗୋଲମରିଚ ଗୁଣ୍ଡ ଦେଉଛି। ତାପରେ ଏଠି ଗୁଜୁରାତି ଗୁଣ୍ଡ ଦେଉଛି। ଆକୁ ସବୁ ଆମେ ଏଇଭଳି ଭାବରେ ତାକୁ ସବୁ ମିକ୍ସ କରିଦେବା। ଗୁଡ଼ ଦେଲେ ବି ବହୁତ ବଢ଼ିଆ ଲାଗିବ। ମୁଁ ସେଇଠି ଗୁଡ଼ ଦେଇନି, ମୁଁ ଏଠି ଚିନି ଦେଇଛି। ଆକୁ ଟିକେ ଭଲକି ମିକ୍ସ କରିଦେଇକି ଟିକେ ତାପରେ ଏଇଟା ଆମର ଗୋଟେ ପୁର ହେଇଗଲା। ଆକୁ ବର୍ତ୍ତମାନ ଆମେ ମଣ୍ଡା ପିଠା ତିଆରି କରିବା। ବର୍ତ୍ତମାନ ଏ ମୁଗଟାକୁ ମୁଁ ଭଲସେ ଚିନି ଦେଇକି ଆଉ ଗୋଲମରିଚ, ଗୁଜୁରାତି ଗୁଣ୍ଡ ଏସବୁ ଦେଇକି ମୁଁ ଭଲକି ଏଗୁଡ଼ା ସବୁ ଚକଟି ଦେଲି। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ପିଠା ପ୍ରସ୍ତୁତ କରିବା। ଏଇ ଆଣଟାକୁ, ଏଇ ଚାଉଳ ଯନ୍ତଣୀଟାକୁ ମୁଁ ଜନ୍ତି ଦେଇଥିଲି ଆଗରୁ। ପ୍ରଥମରୁ ଥରେ ମୁଁ ଦେଖେଇଥିଲି, ଯନ୍ତଣୀଟା ମୁଁ ଦେଖେଇଥିଲି। ତ ଏଇଟା ମୁଁ ଏମିତି ପାଣି ଚାଉଳଟା ଗ୍ରାଇଣ୍ଡିଙ୍ଗ କରିକି ପାଣି ଗରମ କରି ଏଇଟାକୁ ମୁଁ ଜନ୍ତି ଦେଇଥିଲି, ଯନ୍ତଣୀ ହେଇଯାଇଛି। ଆକୁ ଟିକେ ଏମିତି ଚକଡ଼ି ଦେଲି। ଚକଡ଼ି ଦେଇକି ଏମିତି ଆମେ ଗୁଳା କରିଦେବା। ଏମିତି କିଛି ଗୋଲ ଗୋଲ କରିଦେବା।
ଖାଲି ହାତ ଦେଖାଉଛି ନାଇଁ?
ଏମିତି ଖୋଳ ଗୋଲ ଗୋଲ କରିକି ଏମିତି ତାକୁ ଏମିତି ଖୋଳ ଭଳିଆ କରିଦେବା। ଏଇଟା କରିବାକୁ ବହୁତ ସହଜ, ବହୁତ ଶୀଘ୍ର ଶୀଘ୍ର ହେଇଯିବ ପିଠାଟା। ତାପରେ ଏଇ ମୁଗ ପୁରଟାକୁ ଏଇଥିରେ ଆମେ ଦେବା। ତାପରେ ତାକୁ ଏମିତି ଗୋଲ କରିକି ଏମିତି ବନ୍ଦ କରିଦେବା। ଅଧିକ କିଛି ଉପରକୁ ଆଣ ଏଇ ସେଦୁଅଟା ବଳିଲେ ତାକୁ ଆମେ ଏମିତି କଟ୍ କରିକି ବାହାର କରିଦେବା। ତାପରେ ଟିକେ ପାଣି ହାତ ହେଇକି ତାକୁ ଏମିତି ସବୁ ଚାରିକର ଯେଉଁ ଭାଙ୍ଗ ଆସୁଥିବ ତାକୁ ଆମେ ଏମିତି ପଲିସ୍ ଚିକଣ କରିଦେବା। ପିଠାଟା ଦେଖିବାକୁ ବହୁତ ସୁନ୍ଦର ଲାଗିବ, ବହୁତ ଚିକଣ ଲାଗିବ ପିଠାଟା। ଏଇଭଳିଆ ପିଠାଟା ଏମିତି ଆମେ ଏମିତି ବାକି ତକ ସବୁ ଏମିତି ଗଢ଼ିଦେବା। ଏମିତି ପୁର ଦେଇଦେଲି। ଟିକେ ପାଣି ହାତ ହେଇକି ତାକୁ ଏମିତି ଆମେ ସବୁ ବନ୍ଦ କରିଦେବା ଖୋଳଟାକୁ। ଉପରକୁ ଅଧିକ ଏମିତି ବାହାରିଲେ ତାକୁ ଏମିତି କଟ୍ କରିକି ବାହାର କରିଦେବା। ଟିକେ ଏମିତି ପାଣି ହାତ କରିକି ଏମିତି ପଲିସ୍ କରିଦେଲେ ପିଠାଟା ବହୁତ ଚିକଣ ଆସିବ। ଦେଖନ୍ତୁ, ମୁଁ ବହୁତ କମ୍ ସମୟ ଭିତରେ ପିଠା ଗୁଡ଼ାକ ସବୁ ହେଇଗଲା। ଏମିତି ଆମେ ସବୁ ଯେତିକି ଆମେ କରିଛେ ଏମିତି ସବୁ ବାକି ତକ ଗୁଡ଼ାକ ଆମେ ଏମିତି ସବୁ ବନେଇଦେବା। ମୁଁ ଏଇଠି ଗୋଟେ ଇଟିଲି ଛାଞ୍ଚ ନେଇଯାଇଛି। ଇଟିଲି ଛାଞ୍ଚରେ ପାଣି ଦେଇଦେଇଛି। ପାଣିଟା ବର୍ତ୍ତମାନ ଗରମ ହେଇଯାଇଛି। ମୁଁ ଗୋଟେ ସେ ଛାଞ୍ଚରେ କ'ଣ କରୁଛି, ମୁଁ ଏମିତି ଗୋଟେ ହ୍ୱାଇଟ୍ର କପଡ଼ା ଗୋଟେ ଦେଇଦେଇଛି। ସେ ପିଠାଟା ବାହାରି ଆସିବାକୁ ବହୁତ ବଢ଼ିଆ ସୁବିଧା ହେବ, ଜମା ବି ଲାଗିବନି। ତା ଭିତରେ ମୁଁ ଏଇ ଛାଞ୍ଚଟାକୁ ଏମିତି ଦେଇଦେଲି। ତାପରେ ବାକି ଯେଉଁ ଆମେ ଏଇ ମଣ୍ଡା ପିଠା ଯେଉଁ ଗଢ଼ିଥିଲେ, ମୁଗ ମଣ୍ଡା, ସବୁ ଏମିତି ଆମେ ଏଇ ତା ଖୋଳ ଭିତରେ ଏମିତି ସବୁ ଆମେ ଭର୍ତ୍ତି କରିଦେବା। ଆମେ ଏମିତି ସବୁ ଗୁଡ଼ାକ ପିଠା ଗୁଡ଼ାକ ଆମେ ସବୁ ଏମିତି ଦେଇଦେଲେ। ତାପରେ ଆମେ ଢାଙ୍କୁଣୀଟାକୁ ବନ୍ଦ କରିଦେବା। ଆକୁ 5ରୁ 10 ମିନିଟ୍ ଭିତରେ, 10 ମିନିଟ୍ ଭିତରେ ଆମେ ଆକୁ ସିଝିବା ପାଇଁ ଦେବା। 10 ମିନିଟ୍ ଭିତରେ ଆମର ପିଠାଟା ଆମର ହେଇଯିବ। ତାପରେ ଆମେ ଥଣ୍ଡା ହେବା ପାଇଁ ବାହାରକୁ ବାହାର କରିଦେବା। ବର୍ତ୍ତମାନ ଆମର 10 ମିନିଟ୍ ଆମର ହେଇଗଲାଣି। ବର୍ତ୍ତମାନ ମୁଁ ଢାଙ୍କୁଣୀଟାକୁ କାଢ଼ିକି ଦେଖୁଛି, ପିଠା ଆମର ହେଇ ଆସିଲାଣି। ଆକୁ ଆମେ ବାହାର କରିଦେବା, ବାହାରକୁ ବାହାର କରିଦେବା। ବାହାରକୁ ବାହାର କରିକି ତାପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଟିକେ ଏମିତି ପାଣି ହାତ ହେବେ, ଗୋଟେ ଗିନାରେ ପାଣି ନେଇଯିବେ। ପାଣି ହାତ ହେଇକି ଏଇ କପଡ଼ାରୁ ଏମିତି ପିଠା ଗୁଡ଼ାକ ବାହାର କରିଦେବେ। ଆରାମସେ ପିଠା ଗୁଡ଼ାକ ବାହାରି ଆସିବ, କାରଣ ବାମ୍ଫ ଥିବ, ସେଥିପାଇଁ ପାଣି ହାତ ହେଇଗଲେ ଟିକେ ବଢ଼ିଆ ଲାଗିବ, ଭଲସେ ବାହାରି ଆସିବ। ପିଠା ବି ବିଲକୁଲ ଭାଙ୍ଗିବନି ଆଉ ବହୁତ ଚିକଣ। ଦେଖନ୍ତୁ, ପଛପଟ ବହୁତ ଚିକଣ ହେଇଥିବ, ପଛପଟ ବହୁତ ଚିକଣ ହେଇଛି, ତେଣୁ ପିଠା ବିଲକୁଲ ବି ଭାଙ୍ଗିବନି ଆମର। ଖାଲି ଆମେ ଯଦି କପଡ଼ା ନ ଦେବା ତାହେଲେ ପିଠାଟି ଆମର ଯାହା ବି ହେଲେ ଭାଙ୍ଗିଯିବ।
ଏବେ ଆମର ପିଠାଟା ମୁଁ ସବୁତକ ବାହାର କରିଦେଲି, ଯେତିକି ବି ସେ ଛାଞ୍ଚରେ ହେଇଥିଲା ମୁଁ ବାହାର କରିଦେଲି। ଏ ପିଠାଟା ଗରମ ଗରମ କେବେ ବି ଖାଇବେନି, କାହିଁକିନା ଗରମ ଖାଇଲେ ଜମା ବି ବିଲକୁଲ ବି ଭଲ ଲାଗିବନି। ଯେହେତୁ ଏଇଟା ଆମେ ମାନେ ଚାଉଳଟାକୁ ଆମେ ଜନ୍ତିକି କରୁଛୁ, ସେଥିପାଇଁ ପିଠାଟା ଗରମ ଗରମ ଖାଇବାକୁ ବିଲକୁଲ ଭଲ ଲାଗିବନି। ଏଇଟାକୁ ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ପୁରା ଥଣ୍ଡା ହେଇଗଲା ପରେ ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ, ପୁରା ପାଟିକି ସ୍ମୁଥ୍ ଲାଗିବ। ଆଉ ମାନେ ବୁଢ଼ାବୁଢ଼ୀ ଲୋକମାନେ ଖାଇବାକୁ ବି ତାଙ୍କ ପାଟିକି ବଢ଼ିଆ ଲାଗିବ, କିଛି ବି ଟାଣ ଲାଗିବନି, ବହୁତ ସଫ୍ଟ ଲାଗିବ। ତେଣୁ ଦେଖନ୍ତୁ, ଘରେ ବନାନ୍ତୁ, ବନେଇକି ଖାଇବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଏଇ ଯେଉଁ ଆଜି ମୁଁ ଏଇ ରେସିପିଟି କଲି, ଏଇ ରେସିପିଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ତାହେଲେ ଏଇ ଭିଡ଼ିଓଟିକୁ ମୋର ଲାଇକ୍ କରିବେ ଆଉ ସାଙ୍ଗମାନଙ୍କ ପାଖକୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସେମାନେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଧନ୍ୟବାଦ।